ଦର୍ଶକ ବନ୍ଧୁ, ଲଢ଼େଇ ରୋଚକ ହେବାରେ ଲାଗିଛି। ଭବାନୀପୁରରେ ମମତା ପଛୁଆ। ଏ ସମୟର ବଡ଼ ଖବର, ଭବାନୀପୁରରେ ମମତା ପଛୁଆ ପଡ଼ିଯାଇଛନ୍ତି। 16 ରାଉଣ୍ଡ ସୁଦ୍ଧା 554 ଭୋଟରେ ଶୁଭେନ୍ଦୁ ଅଧିକାରୀ ଅଧିକ ଭୋଟ ପାଇଛନ୍ତି। ଦର୍ଶକ ବନ୍ଧୁ, ଏ ସମୟରେ ଭବାନୀପୁର ସହଜ ନୁହେଁ ମମତା ବାନାର୍ଜୀଙ୍କ ପାଇଁ, ଭବାନୀପୁର ସହଜ ନୁହେଁ। ଆଉ 4 ରାଉଣ୍ଡ ଗଣତି ବାକି ରହିଛି। ପ୍ରଥମରୁ ଆମେ ଯଦି ଦେଖିବା, ପ୍ରାୟ 2-3ଟି ରାଉଣ୍ଡ ପର୍ଯ୍ୟନ୍ତ ଶୁଭେନ୍ଦୁ ଅଧିକାରୀ ଲିଡ୍ ନେଉଥିଲେ ଏବଂ ମମତା ବାନାର୍ଜୀ ଦ୍ୱିତୀୟ ଆସନରେ ଥିଲେ। ଏବଂ ତାପରେ ଯେତେବେଳେ ଗୋଟିଏ ପରେ ଗୋଟିଏ ରାଉଣ୍ଡ ସାମ୍ନାକୁ ଆସିଲା, ସେତେବେଳେ ପ୍ରାୟ 25,000 ଗ୍ୟାପ୍ ଦେଉଛନ୍ତି ମମତା ବାନାର୍ଜୀ ଏବଂ ସେତେବେଳେ ବିଶ୍ୱାସ ହେଇଯାଉଛି ଯେ ମମତା ବାନାର୍ଜୀଙ୍କ ଭବାନୀପୁରରୁ ହରେଇ ହେବ ନାହିଁ। କିନ୍ତୁ ଏହି ସମୟରେ ରୋଚକ ଚିତ୍ର ସାମ୍ନାକୁ ଆସୁଛି। ଯେତେବେଳେ 16 ରାଉଣ୍ଡର ଭୋଟିଂ ସାମ୍ନାକୁ ଆସୁଛି, ସେତେବେଳେ ଶୁଭେନ୍ଦୁ ଅଧିକାରୀ 54,386 ଭୋଟ ପାଉଛନ୍ତି। ଅନ୍ୟପଟେ ମମତା ବାନାର୍ଜୀ 53,832 ଭୋଟ ପାଉଛନ୍ତି। ଭୋଟ ଡିଫରେନ୍ସ ରହୁଛି 554। ଶୁଭେନ୍ଦୁ ଅଧିକାରୀ ଆଗରେ ରହିଛନ୍ତି ଭବାନୀପୁରରେ। ଏ ସମୟର ବଡ଼ ଖବର, ଶୁଭେନ୍ଦୁ ଅଧିକାରୀ ଆଗରେ ରହିଛନ୍ତି ଏବଂ ମମତା ବାନାର୍ଜୀ ଭବାନୀପୁରରେ ସହଜରେ ଜିତିବା ପାଇଁ ଯାଉନାହାନ୍ତି କିମ୍ବା ହାରିବା ପାଇଁ ଯାଉନାହାନ୍ତି। ଖେଳ ଆହୁରି ବାକି ରହିଛି, ଆହୁରି 4 ରାଉଣ୍ଡ ଖେଳ ବାକି ରହିଛି ଏବଂ ଏ 4 ରାଉଣ୍ଡରେ କିଛି ବି ହେଇଯାଇପାରେ। କାରଣ ଆମକୁ ଏବେ ପର୍ଯ୍ୟନ୍ତ ଲାଗୁଥିଲା ଯେ ଶୁଭେନ୍ଦୁ ଅଧିକାରୀ ନନ୍ଦୀଗ୍ରାମରେ ତ ଜିତି ସାରିଲେଣି, କାରଣ 19 ରାଉଣ୍ଡ ଭୋଟିଂ ସରିଲାଣି। ଭବାନୀପୁରରେ ପରିଶ୍ରମ କରିବା ପାଇଁ ପଡ଼ିବ। ଭବାନୀପୁରରେ ଜିତିବା ଏତେ ସହଜ ନୁହେଁ। ଯେତେବେଳେ ଭୋଟ ଗଣତି ହେଇ ଚାଲିଛି, ସେଇ ସମୟରେ ପାଖାପାଖି ପହଞ୍ଚିଯିବା ଆଉ ତାପରେ ମମତାଙ୍କୁ ଟପି ଆଗକୁ ପଳେଇବା, 554 ଭୋଟରେ ଆଗୁଆ ରହିବା ଅନେକ ସଂକେତ ଦେଉଛି। ଦର୍ଶକ ବନ୍ଧୁ, ଆଉ କିଛି ସମୟ ପରେ ଆପଣ ଜାଣିଯିବେ ଯେ ଭବାନୀପୁରରେ କ'ଣ ହେବା ପାଇଁ ଯାଉଛି। ଏବେ ବି ବିଶ୍ୱାସ ହଉନି ଯେ ଭବାନୀପୁରରେ କଡ଼ା ଟକ୍କର। ନିର୍ବାଚନର ଦିନ ତମାମ ଖବର ଭିତରେ ଭବାନୀପୁର ଭଳି ପରିସ୍ଥିତି କୋଉଠି ହେଇନଥିଲା। ଭବାନୀପୁରରେ ବିଭିନ୍ନ ପ୍ରକାରରେ ଲୋକମାନଙ୍କ ମନରେ ପ୍ରଶ୍ନ ରହିବ, କାରଣ ଯଦି ଭବାନୀପୁରରେ ମମତା ବାନାର୍ଜୀ ହାରୁଛନ୍ତି, ବିଧାନସଭାକୁ ସେ ଯାଇପାରିବେ ନାହିଁ। ଅର୍ଥାତ୍ ମମତା ବାନାର୍ଜୀ ବିଧାନସଭାରେ ବିରୋଧୀ ଦଳ ନେତା ବି ହେଇପାରିବେନି। ବଡ଼ ଟକ୍କର ଯେତେବେଳେ ଚାଲିଛି, ମମତା ବାନାର୍ଜୀଙ୍କ ପାଇଁ ବଡ଼ ବିପଦ ବୋଲି କୁହାଯାଇପାରେ, କାରଣ ଭବାନୀପୁରରେ ମମତା ବାନାର୍ଜୀ ପଛୁଆ ରହିଛନ୍ତି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ସମୟରେ ଅନେକ ଅପଡେଟ୍ ମୁଁ ଆପଣଙ୍କ ନିକଟରେ ରଖିବି, କିନ୍ତୁ ଏଇ